ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଶୁଭ୍ରମ ହତ୍ୟାକାରୀକୁ ଖୋଜି ବାହାର କରିବାରେ ପୋଲିସର ଶିଥିଳତା। ଏକ ପ୍ରେସମିଟ୍ ଜରିଆରେ ଧୁପୁରୀ ପୋଲିସର କାର୍ଯ୍ୟକାରିତା ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଶୁଭ୍ରମର ବାପା ମା। ମାସ ପରେ ମାସ ବିତି ଯାଇଥିଲେ ମଧ୍ୟ ଶୁଭମ ମୃତ୍ୟୁ ରହସ୍ୟ ଉନ୍ମୋଚନ ଦିଗରେ ପୋଲିସ ଶିଥିଳତା ତାଙ୍କୁ ବ୍ୟଥିତ କରୁଥିବାର ଦର୍ଶାଇଛନ୍ତି। ଆମ ପୁଅ ଶୁଭମ ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି। ଦୋଷୀଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏପରିକି ଏହି ଘଟଣାରେ ପ୍ରକୃତ ତଦନ୍ତ ହେଉନଥିବା ମୃତ ଶୁଭମଙ୍କ ବାପା ମା ଅଭିଯୋଗ କରିଛନ୍ତି। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ନେଇ ମୃତ ଶୁଭମଙ୍କ ବାପା ମା ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ମୃତ ଶୁଭମ ପ୍ରଧାନଙ୍କର ବୟସ 14 ବର୍ଷ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଝାରଡିଆ ଗାଁରେ ତାଙ୍କ ଘର। ମିଳିଥିବା ସୂଚନା ଅନୁସାରେ ବାପାଙ୍କ ସହ ଶୁଭମ ରଟନ୍ତକାଳି ବୁଲିବାକୁ ଯାଇଥିଲେ। ପୁଣି ସେଠାରୁ ଫେରି ସାଇକେଲ ଚଲାଇ ମାମୁଁ ଘରକୁ ଯାଇଥିଲେ। ଏହାପରେ ପୁଅ କୁଆଡ଼େ ଚାଲିଗଲା ଭାବି ବାପା ମା ତାଙ୍କ ମାମୁଁ ଘରକୁ ଫୋନ୍ କରି ଶୁଭମ କଥା ପଚାରି ବୁଝିଥିଲେ। ଏହାପରେ ମାମୁଁ ଘର ଲୋକେ କହିଥିଲେ ଯେ ଶୁଭମ ଆସିନାହିଁ। ଏହାପରେ ବନ୍ଧୁବାନ୍ଧବ ସମସ୍ତ ଘରେ ତାଙ୍କୁ ଖୋଜାଖୋଜି କରିଥିଲେ, ହେଲେ ତାଙ୍କ ପତ୍ତା ମିଳିନଥିଲା। ନିଖୋଜର 5 ଦିନ ପରେ ନଦୀ କୂଳରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଶୁଭମଙ୍କ ମୃତଦେହ ମିଳିଥିଲା। ଶୁଭମଙ୍କର ସ୍କୁଲ ଖାତାରୁ ଦୁଇ ଜଣ ଅଜଣା ଲୋକ ତାଙ୍କୁ ଫୋନ୍ରେ ବାରମ୍ବାର ଧମକ ଦେଉଥିବା ଅଭିଯୋଗ ହୋଇଛି। ଜଣେ 14 ବର୍ଷର ପିଲାକୁ କିଏ ମାରି ଗଛରେ ଟାଙ୍ଗିଦେଲା? ସେ କାହାର କି ଦୋଷ କରିଥିଲା? ଏମିତି ଅନେକ ପ୍ରଶ୍ନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୃତ ଶୁଭମଙ୍କ ବାପା ମା। ତେବେ ଧୁସୁରୀ ପୋଲିସ ତଦନ୍ତ ସମୟରେ ନମ୍ବର ମଧ୍ୟ ପାଇଥିବା କହିଛନ୍ତି ଶୁଭମର ପରିବାର ଲୋକେ। କିନ୍ତୁ ପରେ ତଦନ୍ତରେ ଶିଥିଳତା ଅନୁଭବ କରୁଛନ୍ତି ଶୁଭମର ବାପା ମା। ସାମ୍ବାଦିକ ସମ୍ମିଳନୀରେ ଶୁଭମଙ୍କ ବାପା ମା କହିଛନ୍ତି ଯେ ତାଙ୍କ ପୁଅର ମୃତ୍ୟୁ ଘଟଣାରେ ସଠିକ୍ ଭାବେ ତଦନ୍ତ କରାଯାଉନାହିଁ। ବାପା ମା ଦୁହେଁ ଆହୁରି ମଧ୍ୟ କହିଛନ୍ତି, ଯଦି ଆଗାମୀ ଦିନରେ ତାଙ୍କ ପୁଅର ହତ୍ୟାକାରୀକୁ ଗିରଫ ନ କରାଯାଏ, ତେବେ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 6 ମାସ ହେଇଗଲାଣି ଏ ପିଲାର ମୃତ୍ୟୁ ଘଟିଲାଣି। ଏ ପିଲାର ମୃତ୍ୟୁକୁ ଅପମୃତ୍ୟୁର ଆଖ୍ୟା ଦେବା ପାଇଁ ପୋଲିସ ବସିଛି। କାହିଁକି ନା ସେ ପିଲା ସୁସାଇଡ଼ ନୋଟ୍ରେ କ୍ଲିଅରଲି ମେନସନ୍ କରିଛି ଯେ କି ମୋର ମୃତ୍ୟୁ ପଛରେ କାରଣ କିଛି ଲୋକ ଅଛନ୍ତି। ତାଙ୍କ ନାଁକୁ ସ୍ପଷ୍ଟ ଭାବେ ତାର ଏଫଆଇଆର୍ କପିରେ ନାଁ ଲେଖି ନାହିଁ, କିଛି ଲେଖିଛି କି ମୋତେ ଧମକ ଦିଆଯାଉଛି, ଯଦି ମୁଁ ନଯାଏ ତାଙ୍କ ପାଖକୁ ସେ ମୋତେ ମାରିଦେବେ। ତ ଆମେ ଚାହୁଁଛୁ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କି ତଦନ୍ତ କରୁନାହିଁ। 6 ମାସ ଘଟିଗଲାଣି, ଏ ତଦନ୍ତ କରୁନାହିଁ। ଯଦି ଆଗାମୀ ଦିନରେ ପୋଲିସ 7 ଦିନ ଭିତରେ ଯଦି ଏହାର କିଛି ନ ଆକ୍ସନ୍ ନୁହେଁ, ତାଙ୍କ ପରିବାର ଲୋକ ସହିତ ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ତାଙ୍କ ଧାରଣାରେ ବସିବ, ସହିତ ସେ ଆତ୍ମହତ୍ୟା ଦେବ ବୋଲି ଆଜି ନିଷ୍ପତ୍ତି ନେଇଛି। ଆମେ ତାକୁ ପୂର୍ଣ୍ଣ ସହଯୋଗ ସହିତ କରିବୁ।
ନିକଟକୁ ଯାଇକି ତା ମାମୁଁ ଘଟିକି ଫୋନ୍ କଲେ, ପୁଅ ତା ମାମୁଁ ଘଟି ପହଞ୍ଚିଲା କି ନାହିଁ।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।